ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣଙ୍କୁ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆମମାନେ ସ୍ୱାଗତ କରୁଛୁ। ଆସନ୍ତୁ, ଆମମାନେ ଆଉ ଗୋଟେ ଆଜି ନୂଆ ଡିଶ୍ଟେ ଶିଖିବା। ସେଇଟା ହେଉଛି ଫେରେ ଆମମାନଙ୍କ ମାମୁଁ ଘର ଗାଁରେ ଶିଖିବା ମାଟି ହାଣ୍ଡି ମଟନ। ଆ ପାଇଁ ଆମମାନେ ଆଜି କାଠ ଚୁଲିରେ ରାନ୍ଧିବା ମଟନ। ଦେହରେ ଆମମାନେ ପ୍ରଥମେ କିଛି ଦହି, ଗୋଟେ ସ୍ପୁନ୍ ଭଳିଆ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ, କିଛି ସୋରିଷ ତେଲ ଦେଇକି ଗୋଳେଇକି ତାକୁ ଅଧଘଣ୍ଟା ରଖିଦେବା ଫ୍ରିଜରେ। ଦେଖନ୍ତୁ, କାଠ ଚୁଲିଟି ଜଳିଛି କେତେ ସୁନ୍ଦର ଭାବରେ। ପାଇଁ ଆମମାନେ ପ୍ରଥମେ ଚୁଲିରେ ଗୋଟେ ହାଣ୍ଡିଟେ ବସେଇବା। ଏଥରକ ଆମର ହାଣ୍ଡିଟି ତାତି ଯାଇଛି। ତା ଦେହରେ ଆମମାନେ କିଛି ସୋରିଷ ତେଲ ପକେଇଦେବା, କାରଣ ସୋରିଷ ତେଲରେ ମାଂସ ରାନ୍ଧିଲେ ବହୁତ ଟେଷ୍ଟି ଲାଗିବ। ଆମ ତେଲଟି ତାତିଗଲା, ଆମେ ତା ଦେହରେ କିଛି ଶୁଖିଲା ଲଙ୍କା, ଗୁଜୁରାତି, ଜାଇଫଳ, ଡାଲଚିନି, ଗୋଲମରିଚ ଏସବୁ ଆମେ ତା ଦେହରେ ପକେଇଦେବା। ଏଇଟା ଶୁଖା ମସଲା। ଦେଖନ୍ତୁ, ଆମମାନଙ୍କର ଗୋଟା ମସଲା ଗୁଡ଼ା ସବୁ ଫୁଟିଗଲା। ତା ଦେହରେ ଆମମାନେ କଟା ପିଆଜ 2ଟା କାଟିକି ରଖିବା, ସେଇଟା ପକେଇଦେବା। ଯେମିତି ମୁଁ ସବୁ ରନ୍ଧାରେ ଶିଖାଏ, ପିଆଜ ଆମର ଶୀଘ୍ର ପାଚିଯିବା ପାଇଁ ତା ଦେହରେ ଲୁଣ ଟିକେ ପକେଇଦେବେ। ତେବେ ଆମେ କିଛି ଲୁଣ ପକେଇଦେବା। ଲୁଣ ପକେଇ ତାକୁ ଗୋଳେଇ ନେବା, ଆମର ପିଆଜ ଶୀଘ୍ର ପାଚିଯିବ। ଆମ ପିଆଜଟି ଦେଖନ୍ତୁ କିଛି ଭାଜି ହେଇଗଲା। ତାପରେ ଆମେ ତା ଦେହରେ ତେଜପତ୍ର ଦୁଇଟିକି ଚିରି ଦେଇଥିବା, ତା ଦେହରେ ପକେଇଦେବା। ଏଇ ସମୟରେ ଆମେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆମେ ଏଥିରେ ପକେଇ ନେବା। ହଳଦୀ, ଲଙ୍କା ଗୁଣ୍ଡ, ଯେମିତି ଆମର ମସଲାଟା ରେଡ୍ ରେଡ୍ ହେଇଯିବ, ସେଇ ସମୟରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିବା, ସେଇଟା ଆଡ଼୍ କରିଦେବା। ଏଠି ଆମର ଅଦା ରସୁଣ ପେଷ୍ଟ 3 ଚାମଚ ଖଣ୍ଡେ ଆମେ ପକେଇଦେବା। ଏଥିରେ ନେଇଛି। ଏଇ ସମୟରେ ଆମେ ଫ୍ରେଶ୍ ଲେମ୍ବୁ ପତ୍ର 4ରୁ 5ଟି ତା ଦେହରେ ପକେଇଦେବା। ଆମେ ଲେମ୍ବୁ ପତ୍ରରେ ମଟନ ପକେଇ ପ୍ରଥମ ଥର ରାନ୍ଧୁଛେ। ଏଇଟା ମାନେ ଆପଣ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଫାର୍ଷ୍ଟ ଟାଇମ୍, ଏମିତି ରନ୍ଧା କେବେ କେଉଁଠି ଦେଖିନଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରାନ୍ଧିକି ଆପଣଙ୍କୁ ଦେଖାଉଛି। ଆପଣ ଟ୍ରାଏ ଲାଗିବ। 5ରୁ 6ଟି ଲେମ୍ବୁ ପତ୍ର ମସଲା କଷିଲା ବେଳେ ପକେଇ ନେବେ। ଆଉ ଲେମ୍ବୁ ପତ୍ର ମାନେ ଆମ ଦେହ ପାଇଁ ବହୁତ। ଆମମାନଙ୍କର ମସଲାଟି କଷି ହେଇଯାଇଛି। ଆମମାନେ ତା ଦେହରେ ଯେଉଁ ଦହି ଆଉ ମଟନ ସବୁ ତାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ଆମମାନେ ସେ ମସଲା ଦେହରେ ପକେଇଦେବା।
ଜଷ୍ଟ ଆମେ ଏବେ ମାଂସ ପକେଇଲେ, ଦେଖନ୍ତୁ ଲେମ୍ବୁ ପତ୍ର ପାଇଁ କେତେ ସୁନ୍ଦର ସ୍ମେଲ୍ ତା ଦେହରୁ ବାହାରୁଛି। ମାନେ ଏବେଠୁ ତ କଷିଲା ବେଳଠୁ ହିଁ ଇଚ୍ଛା ହେଉଛି ଯେମିତି ଖାଇଦେବା, କେତେ ବଢ଼ିଆ ସ୍ମେଲ୍ ଆସୁଛି ତା ଦେହରେ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି ତା ଦେହରେ। ଆଉ ସେମିତିରେ ବି ତ ଆମେ ମାଟି କାଠ ଚୁଲି ମାଟି ହାଣ୍ଡି ରନ୍ଧା ମାନେ ବହୁତ ଟେଷ୍ଟ। ଦେଖନ୍ତୁ, ଆମମାନଙ୍କର ମଟନ ରୁ କିଛି ଏପରି ଭାବରେ ପାଣି ବାହାରି ଯାଇଛି। ଧ୍ୟାନରେ ରଖିବେ, ମଟନ ଯେତେବେଳେ ଏପରି ପାଣି ବାହାରୁଥିବ, ଆମେ ସେଇ ଟାଇମରେ ହିଁ ମିଟ୍ ମସଲା ଯେଉଁ ଆମେ ରାନ୍ଧିଲା ବେଳେ ପକାଉ, ସେଇ ମସଲା ପକେଇବା, କାହିଁକି ତାର ବାସ୍ନା ବହୁତ ବଢ଼ିଆ ଆସିବ। ମଟନଟା ମିଟ୍ ମସଲାଟା ବଢ଼ିଆରେ ଭିଡ଼ି ନେବ ଆଉ ପୁରା ବହୁତ ଟେଷ୍ଟି ଲାଗିବ ସେଇ ଟାଇମରେ। ଅନେକ କ'ଣ କରନ୍ତି, ମସଲା କଷିଲା ବେଳେ ମିଟ୍ ମସଲା ପକେଇ ଦିଅନ୍ତି। ଅନେକ କରନ୍ତି ମଟନ କଷୁ ମାନେ ସାଙ୍ଗେ ସାଙ୍ଗେ ପକେଇଥିବେ, ତା ଦେହରେ ମିଟ୍ ମସଲା ପକେଇ ଦିଅନ୍ତି। କିନ୍ତୁ ଏଇଟା ଭୁଲ। ଆମମାନେ ଯେତେବେଳେ ମଟନ ପକେଇବା, କିଛି ସମୟ ପରେ ମଟନରୁ ପାଣିଟା ବାହାରେ, ଆଇଁଷ ପାଣିଟା। ସେଇ ପାଣି ଯେତେବେଳେ ବାହାରୁଥିବ, ସେଇ ସମୟରେ ଆମେ ମିଟ୍ ମସଲା ପକେଇଲେ ସେ ବଢ଼ିଆ କିନା ମଟନ ସେ ମିଟ୍ ମସଲାର ବାସ୍ନାଟାକୁ ଭିଡ଼ି ନିଏ। ଆମେ ରାନ୍ଧିଲା ବେଳେ କିଛି ଛୋଟ ଛୋଟ ଟିପ୍ସ ଏମିତି ମନେ ରଖିଲେ ଆମ ରନ୍ଧା ବହୁତ ଟେଷ୍ଟି ହବ। ଆମମାନଙ୍କର ମଟନଟି ଦେଖନ୍ତୁ, କିଛି ଏହିପରି ଭାବରେ କଷି ହେଇଯାଇଛି। ପୁରା ବଢ଼ିଆ ସ୍ମେଲ୍ ତା ଦେହରୁ ବାହାରୁଛି, ପୁରା ମନ ଖୁସି ହେଇଯିବ, ଏତେ ସୁନ୍ଦର ସ୍ମେଲ୍ ତା ଦେହରୁ ବାହାରୁଛି। ଏଇ ସମୟରେ ଆମେ ତା ଦେହରେ କିଛି ପାଣି ଦେଇଦେବା ସିଝିବା ପାଇଁ। ଧ୍ୟାନ ରଖିବେ, ଯେତିକି ପାଣି ଦେବେ ସେଇ ପାଣିରେ ସେ ସିଝିବ। ଆପଣ ସେଇ ଅନୁସାରେ ତରକାରୀଟା ପାଣିଆ ରଖିବେ କି ବହଳ ରଖିବେ। ମଟନ ସିଝିଲା ନା ନାହିଁ ଜାଣିବା ପାଇଁ ଆମେ ଯେହେତୁ ଚୁଲିରେ ରାନ୍ଧୁଛୁ, ଆମେ ଏବେ ତ ଆମେ ସମସ୍ତେ ଗ୍ୟାସରେ ରାନ୍ଧୁଛେ। ଯେତେବେଳେ ଆମେ ଚୁଲିରେ ଟ୍ରାଏ କରିବା, ସେତେବେଳେ ମଟନଟି ସିଝିଲା ନା ନାହିଁ ଜାଣିବା ପାଇଁ ଆମେ ତାପରେ ଗୋଟେ କଂସା ନେଇକି କଭର କରିବା, ତା ଦେହରେ କିଛି ପାଣି ଆଡ୍ କରିଦେବା। ଏଇଟା ହେଉଛି ଗୋଟେ ଇଜି ଆଉ ସର୍ଟକଟ୍ ମେଥଡ଼। ଏଥିରେ କଂସାର ପାଣିଟା ଯେତେବେଳେ ବଏଲ୍ ହବ, ସେତେବେଳେ ଆମର ମଟନ ରେଡ଼ି ହେଇଯାଇଥିବ।
ଯାଉଛି କୋଳି ଗଛଟା କାଟିବି।
ଚେକ୍ କରିବା କେତେ ପାଣି ଶୁଖିଲାଣି। ଆସନ୍ତୁ ଆମେ ଏବେ ଚେକ୍ କରିଦେବା ଆମର ମଟନଟି କେମିତି ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି ଏଇଟା, ବଢ଼ିଆରେ ସିଝି ବି ଯାଇଛି। ଦେଖନ୍ତୁ, ଏବେ ଆମମାନେ ଆକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମମାନଙ୍କର ଲେମ୍ବୁ ପତ୍ର ମାଟି ହାଣ୍ଡି ମଟନ ପ୍ରସ୍ତୁତ ହେଇଯାଇଛି। ମୋ ଭାଇ ଅଛି, ସେ ମୋ ସାନ ଭାଇ, ସେ ଆଜି ଟେଷ୍ଟ କରିକି ଆପଣଙ୍କୁ କହିବ ମଟନଟି କିପରିକି ଲାଗୁଛି।
ଦିଦି, ବହୁତ ବଢିଆ ହେଇଛି।
Thank you ମୋ ଭାଇ। ଆମ ଚ୍ୟାନେଲରୁ ଆହୁରି ଅଧିକରୁ ଅଧିକ ନୂଆ ନୂଆ ଡିଶ୍ ଶିଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.